ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, ଆମେ ସାରା ରାଜ୍ୟର ଚିତ୍ର ଦେଖୁଛୁ ସକାଳ ଠାରୁ ଯେ କେମିତି ସଧବା ମହିଳାମାନେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଝାରପଡ଼ା ଜେଲରେ ମଧ୍ୟ ଏହାକୁ ପାଳନ କରାଯାଇଛି ଏବଂ ସବୁଠୁ ରୋଚକ ଚିତ୍ର ସାମ୍ନାକୁ ଆସିଲା ଯେତେବେଳେ ହନି ଟ୍ରାପ୍ କୁଇନ୍ ବା ଅର୍ଚ୍ଚନା ନାଗ ମଧ୍ୟ ଏହି ବ୍ରତକୁ ପାଳନ କରୁଥିବାର ଦେଖିବାକୁ ମିଳିଲା।
ନିଶ୍ଚିତ ରୂପେ ସ୍ୱସ୍ତିକା, ସାବିତ୍ରୀ ଉପଲକ୍ଷେ କେବଳ ଝାରପଡ଼ା ଜେଲ୍ ନୁହଁ, ରାଜ୍ୟର ବିଭିନ୍ନ ଜେଲ୍ରେ ସାବିତ୍ରୀ ପାଳନ କରିଛନ୍ତି ଯେଉଁ ଅନ୍ତେବାସୀମାନେ ରହିଛନ୍ତି। ଏବଂ ଝାରପଡ଼ା ଜେଲ୍ କଥା ଯଦି ଆମେ ଦେଖିବା, ଝାରପଡ଼ା ଜେଲ୍ରେ ପାଖାପାଖି 23 ଜଣ ଅନ୍ତେବାସୀ ବିଚାରାଧୀନ ଯେଉଁମାନେ ରହିଛନ୍ତି, ସେମାନେ ସାବିତ୍ରୀ ପାଳନ କରିଛନ୍ତି। ସେଇଭଳି ଢେଙ୍କାନାଳ ଜେଲ୍ କଥା କହିବା, ରାଉରକେଲା ଜେଲ୍ କଥା କହିବା, ସମ୍ବଲପୁର ଜେଲ୍ କଥା କହିବା, ଏ ସମସ୍ତ ଜେଲ୍ରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ସାବିତ୍ରୀ ପାଳନ କରୁଛନ୍ତି। କିନ୍ତୁ ଏ ସାବିତ୍ରୀ ଭିତରେ ଗୋଟିଏ ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା ବା ଦେଖିବାକୁ ମିଳିଥିଲା ଯେ ଅର୍ଚ୍ଚନା ନାଗ ମଧ୍ୟ ଯେଉଁ ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀ ଅବସ୍ଥାରେ ଅଛନ୍ତି, ସେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଜେଲ୍ ବିଭାଗ ପକ୍ଷରୁ ତାଙ୍କୁ ମଧ୍ୟ ଶାଢ଼ୀ କଥା କହିବା, ବ୍ଲାଉଜ କଥା କହିବା, ତା ସହିତ ଯେଉଁ ଫଳମୂଳ କଥା କହିବା, ଶଙ୍ଖା ସିନ୍ଦୁର କଥା କହିବା, ପୂଜା ସାମଗ୍ରୀ କଥା କହିବା, ସେଗୁଡ଼ିକ ପ୍ରଦାନ କରାଯାଇଥିଲା। ସମସ୍ତ 23 ଜଣ ଅନ୍ତେବାସୀଙ୍କୁ ଏ ସମସ୍ତ ଜିନିଷ ପ୍ରଦାନ କରାଯାଇଥିଲା ଏବଂ ସେମାନେ ଯେଉଁ ଜେଲ୍ ପରିସରରେ ଯେଉଁ ହନୁମାନ ମନ୍ଦିର ରହିଛି, ସେ ହନୁମାନ ମନ୍ଦିର ନିକଟରେ ହିଁ ସେମାନଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଥିଲା ଏବଂ ସେଇ 23 ଜଣ ଅନ୍ତେବାସୀ ସେଇ ମନ୍ଦିର ନିକଟରେ ହିଁ ପୂଜକ ସେଠି ଉପସ୍ଥିତ ରହିଥିଲେ। ସେମାନେ ସେଠି ସାବିତ୍ରୀ ପୂଜା କରିଥିଲେ ଏବଂ ପୂଜା ସରିବା ପରେ ମଧ୍ୟ ସେମାନଙ୍କୁ ସେମାନଙ୍କର ଯେଉଁ ସ୍ୱାମୀମାନେ ରହିଛନ୍ତି ତାଙ୍କୁ ଭେଟ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା ଝାରପଡ଼ା ଜେଲରେ। ଝାରପଡ଼ା ଜେଲ୍ ପରିସରକୁ ଆସିଥିଲେ ତାଙ୍କ ସ୍ୱାମୀମାନେ ଏବଂ ସ୍ୱାମୀମାନଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଯେହେତୁ ଅର୍ଚ୍ଚନା ନାଗ ଚର୍ଚ୍ଚାରେ ରହି ଆସିଛନ୍ତି, ଦୀର୍ଘ ଦିନ ଧରି ସେ ଚର୍ଚ୍ଚାରେ ଅଛନ୍ତି, ତେଣୁ ଅର୍ଚ୍ଚନା ନାଗକୁ ଦେଖିବା ପାଇଁ ମଧ୍ୟ ଯେଉଁ ଗେଟ୍ ରହିଥିଲା, ଗେଟ୍ ବାହାରେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ଜମିଥିଲା ବା ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ଏବଂ ଅର୍ଚ୍ଚନା ଆପଣ ଯେମିତି ଦୃଶ୍ୟ ଦେଖୁଛନ୍ତି, ସେ ମଧ୍ୟ ଆସିଥିଲେ, ଯେଉଁଭଳି ଭାବରେ ପୂଜା କରିବା କଥା କରିଥିଲେ ଏବଂ ପୂଜା କରିବା ପରେ ସେ ସେଠାରୁ ଯାଇଥିଲେ। ଅନ୍ୟ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ ମଧ୍ୟ ସମସ୍ତେ ସୁରକ୍ଷା ବଳୟ ଭିତରେ ପୁଣି ଥରେ ତାଙ୍କର ନିଜ ନିଜର ସେଲ୍ ଯେଉଁ ରହିଛି ସେ ସେଲ୍ ଭିତରକୁ ଯାଇଥିଲେ ଏବଂ ତାର କିଛି ସମୟ ପରେ ଯେଉଁ ତାଙ୍କର ସ୍ୱାମୀମାନେ ରହିଛନ୍ତି ସେମାନଙ୍କୁ ଅନୁମତି ମିଳିଥିଲା। ସେମାନେ ଆସିଥିଲେ ଭିତରକୁ, ଜେଲ୍ ପରିସରକୁ ଆସିଥିଲେ ଏବଂ ଜେଲ୍ରେ ଆସି ନିଜ ସ୍ତ୍ରୀମାନଙ୍କ ସହ ସାକ୍ଷାତ ସେମାନେ କରିଥିଲେ। ତେଣୁ ପାଖାପାଖି ରାଜ୍ୟର ସମସ୍ତ ଜେଲ୍ରେ ଯେଉଁ ଅନ୍ତେବାସୀମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ସାବିତ୍ରୀ ପୂଜା କରିପାରିବେ ସେ ନେଇ ଜେଲ୍ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ସମସ୍ତଙ୍କୁ ଶଙ୍ଖା ସିନ୍ଦୁରଠୁ ଆରମ୍ଭ କରି ଶାଢ଼ୀଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ପୂଜା ସାମଗ୍ରୀ ଜେଲ୍ ବିଭାଗ ପକ୍ଷରୁ ଦିଆଯାଇଛି ଏବଂ ସେମାନେ ଜେଲ୍ ପରିସରରେ ରହି ଯେଉଁ ସାବିତ୍ରୀ ବ୍ରତ ରହିଛନ୍ତି ତାକୁ ପାଳନ କରିଛନ୍ତି, ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ କାମନା କରିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଆଲୋଚନା ପାଇଁ।